ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ 17 ତାରିଖଠାରୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ହୋଇଛି ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ ଦିନରେ କେଶଧୁରାପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ମାନସୀ ମହାରଣା ଗ୍ରାମର ମା ମଙ୍ଗଳ ପୀଠରେ ପୂଜାର୍ଚ୍ଚନା କରି ତାଙ୍କର ପ୍ରାର୍ଥୀପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିଛନ୍ତି। ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବା ସହ ସବୁବେଳେ ଲୋକଙ୍କ ସହ ସୁଖ ଦୁଃଖରେ ସାଥୀ ହୋଇ ରହିବେ ବୋଲି କହିଛନ୍ତି।
ମୋର କେବଳ ଗୋଟିଏ ଲକ୍ଷ୍ୟ, କେଶଦୁରାପାଳ ଗ୍ରାମ ପଞ୍ଚାୟତର ଗରିବ ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ଯାଇ ଛିଡ଼ା ହେବି। ୟା ପୂର୍ବରୁ ମୋ ସ୍ୱାମୀ ବି ପୂର୍ବତନ ସରପଞ୍ଚ, ସିଏ ବି ଏ ଗ୍ରାମ ପାଇଁ ଲୋକମାନଙ୍କ ପାଇଁ ସୁଖ ଦୁଃଖରେ ଛିଡ଼ା ହେଇଥିଲେ, ବହୁତ କିଛି କାମ କରିଯାଇଥିଲେ। ଆଉ ଯେଉଁ କାମ ବାକି ରହିଯାଇଛି, ଯଦି ଗ୍ରାମ ପଞ୍ଚାୟତର ଲୋକମାନେ ମୋତେ ସହାୟ ହୁଅନ୍ତି, ଆଉ ଥରେ ସୁଯୋଗ ଦିଅନ୍ତି, ହୁଏତ ମୁଁ ଅଧୁରା କାମକୁ ପୂରା କରିବି ବୋଲି ଆଶା ରଖିଛି।
ମାନସୀ ମହାରଣାକୁ ଆମେ ସରପଞ୍ଚ ଭାବରେ ସମର୍ଥନ କରୁଛୁ। ବିଗତ ଦିନରେ ଏ ଆଖପାଖ ପଞ୍ଚାୟତ ଯେତେ ଡେଭଲପ୍ କରିଛି, ଏ କେଶୁଦ୍ରାପାଳ ପଞ୍ଚାୟତ ଦୀର୍ଘ 5 ବର୍ଷ ଧରି ଅବହେଳିତ ହୋଇଆସିଛି। ଗରିବ ଲୋକ ନ୍ୟାୟ ପାଇନାହାନ୍ତି, ସରକାରଙ୍କର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ମୋର ଲକ୍ଷ୍ୟ, ମାନସୀ ମହାରଣାକୁ କେଶୁଦ୍ରାପାଳ ପଞ୍ଚାୟତର ଆବାଳ ବୃଦ୍ଧ ବନିତା ଭୋଟ ଦେଇ ନିର୍ବାଚିତ କଲେ ମୁଁ ତାଙ୍କ ସାଙ୍ଗରେ ହାତରେ ହାତ ମିଳାଇ ଏ ପଞ୍ଚାୟତର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ଏ ପଞ୍ଚାୟତ କିଭଳି ଭାବରେ ଆମ ବ୍ଲକରେ 1 ନମ୍ବର ହୋଇପାରିବ, ମୁଁ ନିଶ୍ଚିତ ଭାବରେ ସଂଗ୍ରାମ କରିବି। ଅଟକି ରହିଥିବା ବିକାଶ ଧାରାକୁ ଆଗେଇ ନେବା ପାଇଁ ମୁଁ ସଂଗ୍ରାମ ଜାରି ରଖିବି।